ସୋରଡାରେ ତ୍ରିରଙ୍ଗା ଶୋଭାଯାତ୍ରା ଯୋଗଦେଲେ ମାନ୍ୟବର ବିଧାୟକ ନୀଳମଣି ବିଷୋୟୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଥିବା ହର ଘର ତିରଙ୍ଗା ଅଭିଯାନ ପରିପ୍ରେକ୍ଷୀରେ ସୋରଡ଼ା ବିଧାନସଭା କ୍ଷେତ୍ରର ସୋରଡ଼ା ବ୍ଲକଠାରୁ ବଡ଼ଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପବିତ୍ର କାଳୀ ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ଭବ୍ୟ ତିରଙ୍ଗା ଯାତ୍ରାର ମହାପର୍ବ ଅନୁଷ୍ଠିତ ହୋଇଛି। ମାନ୍ୟବର ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ ତିରଙ୍ଗା ପତାକା ବାଇକ୍ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଗୌରବମୟ ଯାତ୍ରାରେ ବହୁ ସଂଖ୍ୟାରେ ଯୁବପିଢ଼ି, ମା ଓ ଭଉଣୀମାନଙ୍କ ସହ ଅଞ୍ଚଳବାସୀଙ୍କ ଉତ୍ସାହପୂର୍ଣ୍ଣ ସହଭାଗିତା ତିରଙ୍ଗା ପ୍ରତି ଆମର ଅସୀମ ଶ୍ରଦ୍ଧା, ରାଷ୍ଟ୍ରପ୍ରେମ ଓ ଏକତାର ଅପୂର୍ବ ପରିଚୟ ପ୍ରତୀୟମାନ ହୋଇଥିଲା। ସେହିଭଳି ସୋରଡ଼ା ବ୍ଲକ ସୁଭଦ୍ରା ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରାୟ 100 ମିଟର ଦୈର୍ଘ୍ୟ ବିଶିଷ୍ଟ କପଡ଼ା ସିଲେଇ ପତାକା ପ୍ରଦର୍ଶିତ ହୋଇଥିଲା। ଏହି ପତାକାକୁ ସୁଭଦ୍ରା ଶକ୍ତି ମହିଳାମାନେ ଧରି ସୋରଡ଼ା ନଗର ପରିକ୍ରମା କରିଥିଲେ। ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଏଥିରେ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବ୍ଲକର ସମସ୍ତ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଯୋଗ ଦେଇଥିଲେ। ତେବେ ତିରଙ୍ଗା ଶୋଭାଯାତ୍ରା ସମୟରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ସହ ଦେଶପ୍ରେମ ଭାବ ପରିଲକ୍ଷିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।